ଦର୍ଶକ ବନ୍ଧୁ, ଗଣମାଧ୍ୟମ ଟାସ୍ ତରଫରୁ ଏକ ଭୟଙ୍କର ଖବର, ଯାହା ବିଶ୍ୱର ପ୍ରମୁଖ ମିଡ଼ିଆର ଏକ ମୁଖ୍ୟ ଖବର ହୋଇ ଏବେ ସାମ୍ନାକୁ ଆସିଛି। ଟାସ୍ କହିଲେ ଭାରତର ଯେମିତି ଦୂରଦର୍ଶନ, ସେମିତି ରଷିଆର ଏକ ସରକାରୀ ଗଣମାଧ୍ୟମ, ଯେଉଁ ଗଣମାଧ୍ୟମ ଦ୍ୱାରା ଏକ ଖବର, ଯେଉଁ ଖବର ଭାରତରେ କେବଳ ଆତଙ୍କ ଖେଳାଇ ନାହିଁ, ବରଂ ବିଶ୍ୱର ଅନ୍ୟ ଦେଶମାନଙ୍କରେ ମଧ୍ୟ ଚର୍ଚ୍ଚାର ଖୋରାକ ପାଲଟିଛି। ଏହି ଖବର ଅନୁଯାୟୀ ଜଣେ ଆତଙ୍କବାଦୀ ସିଧାସଳଖ ତୁର୍କୀରୁ ରଷିଆକୁ ଆସି ରଷିଆରୁ ଭାରତକୁ ପହଞ୍ଚିବାର ଥିଲା। ଭାରତରେ ଆତ୍ମଘାତୀ ବିସ୍ଫୋରଣ ମାଧ୍ୟମରେ ଭାରତର ସବୁଠୁ ଟପ୍ ପ୍ରୋଫାଇଲର ନେତା, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ବରିଷ୍ଠ ପ୍ରତିନିଧି କିମ୍ବା ସେଭଳି କୌଣସି ବିଜେପିର ଶ୍ରେଷ୍ଠ ପଦାଧିକାରୀ ବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବରିଷ୍ଠ ଅଧିକାରୀମାନଙ୍କ ବିରୁଦ୍ଧରେ ଥିଲା ଏହାର ଟାର୍ଗେଟ। ଅର୍ଥାତ୍ ଏମାନଙ୍କୁ ଆତଙ୍କବାଦୀ ବିସ୍ଫୋରଣରେ ଉଡ଼େଇବାର ଯୋଜନାରେ ଟର୍କିରୁ ସିଧାସଳଖ ରଷିଆରେ ପହଞ୍ଚିଥିଲା ଜଣେ ଆତଙ୍କବାଦୀ। ତେବେ ସୌଭାଗ୍ୟବଶତଃ ଏହି ଆତଙ୍କବାଦୀକୁ ଧରି ନେଇଛି ରଷିଆର ଏଫଏସବି, ଅର୍ଥାତ୍ ଫେଡେରାଲ ସିକ୍ୟୁରିଟି ବ୍ୟୁରୋର ଅଧିକାରୀମାନେ। ଏ ଘଟଣା ଅତି ସାମାନ୍ୟ ଘଟଣା ନୁହଁ। ଭାରତର ଯେଉଁ ଟପ୍ ପ୍ରତିନିଧି ବୋଲି ଆମେ କହିବା ବା ଭାରତର ସରକାରଙ୍କର ମୁଖ୍ୟ ପଦାଧିକାରୀ ବୋଲି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବୁଝାଯାଇପାରେ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବୁଝାଯାଇପାରେ। ସମ୍ପ୍ରତି ବିଶ୍ୱ ମିଡ଼ିଆର ଏକ ଚର୍ଚ୍ଚିତ ଚେହେରା ଏସ୍ ଜୟଶଙ୍କର, ଭାରତର ବିଦେଶ ମନ୍ତ୍ରୀ, ବା ଏନ୍ଏସ୍ଏ ଅଜିତ ଡୋଭାଲ ହେଇପାରନ୍ତି, ସ୍ୱୟଂ ସେବକ ସଂଘର କେହି ହେଇପାରନ୍ତି, ବିଜେପିର ଶ୍ରେଷ୍ଠ ସ୍ଥାନୀୟ ବ୍ୟକ୍ତି ହୋଇପାରନ୍ତି। ଏମାନଙ୍କୁ ଟାର୍ଗେଟ କରି ଜଣେ ଆତଙ୍କବାଦୀ ଭାରତରେ ପହଞ୍ଚି ଆତ୍ମଘାତୀ ବିସ୍ଫୋରଣ କରିବାର ଯୋଜନା କରିବା ପୂର୍ବରୁ ରଷିଆରେ ଧରାପଡ଼ିଯାଇଛି। ଏହି ଆତଙ୍କବାଦୀର ନାଁ ହେଉଛି ଆଜମୋବ ମାସା ହୁନ୍ତେ। ଭାରତରେ ଆତ୍ମଘାତୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରିବାର ଅପରାଧରେ ଏହାକୁ ଗିରଫ କରାଯାଇଛି ଏବଂ ସିଧାସଳଖ ଭାରତରେ ସେ କାହାକୁ ଟାର୍ଗେଟ କରିବା ପାଇଁ ଆସିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ବାରି ହୋଇ ପାରିନାହିଁ। ତେବେ ଯେତେକ ସୂଚନା ମିଳିଛି, ଆଜମୋବ ମାସାହୁନ୍ତେ ଯିଏକି ଆତଙ୍କୀ, ଏହି ଆତଙ୍କୀ ଜଣକ ମଧ୍ୟ ଏସିଆର କୌଣସି ଦେଶର ନାଗରିକ ବୋଲି ଜଣାପଡ଼ିଛି। ମଧ୍ୟ ଏସିଆ କହିଲେ କିର୍ଗିଜିସ୍ତାନ, ଉଜବେକିସ୍ତାନ, କାଜାକିସ୍ତାନ, ତୁର୍କମେନିସ୍ତାନ, ଏଇଭଳି ଯେଉଁ ଛୋଟ ଛୋଟ ଦେଶମାନେ ରହିଛନ୍ତି, ଏମାନଙ୍କ ମଧ୍ୟରୁ ଯେକୌଣସି ଏକ ଦେଶର ନାଗରିକ। ଏବଂ ଏହି ବର୍ଷ ବା 2022 ମସିହାରେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଟର୍କିରେ ସେ ପ୍ରଶିକ୍ଷଣ ନେଇଥିଲା। କାହାଠାରୁ? ଆଇଏସ୍ ଭଳି ଆତଙ୍କୀ ଗୋଷ୍ଠୀଠାରୁ। ତେଣୁ ଆଇଏସ୍ଆଇଏସ୍ ସମ୍ପ୍ରତି ବିଶ୍ୱରେ ଏକ ପରିଚିତ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଗୋଷ୍ଠୀ, ଯାହାକୁ ଆମେରିକା ବ୍ୟାନ୍ ମଧ୍ୟ କରିଛି ବା ପ୍ରତିବନ୍ଧକ ଲଗେଇଛି। ଏମାନଙ୍କର କାରନାମା ଆଫଗାନିସ୍ତାନରେ ସ୍ୱତଃପ୍ରବୃତ୍ତ ଭାବରେ ଦେଖିବାକୁ ମିଳୁଛି। ତେଣୁ ଏଭଳି ଏକ ଆତଙ୍କବାଦୀ ଗୋଷ୍ଠୀର ଟାର୍ଗେଟରେ ଭାରତ ରହିଥିବା ବେଳେ ଏହି ଆତଙ୍କବାଦୀକୁ ସେମାନେ ପଠେଇଥିଲେ ଆତ୍ମଘାତୀ ବିସ୍ଫୋରଣ ପାଇଁ। ଏକଥା ତ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। ଦ୍ୱିତୀୟ କଥା ହେଲା ଯେ ଏହି ଆତଙ୍କବାଦୀ କାହିଁକି ଭାରତରେ ଆତ୍ମଘାତୀ ବିସ୍ଫୋରଣ ଘଟାଇବା ପାଇଁ ଯାଉଥିଲା? ଯେତକ ବି ପଚରା ଉଚରା କରାଯାଇଛି ଏବଂ ଯେତକ ବି ଜେରା କରାଯାଇଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି କି ଭାରତରେ ପ୍ରଫେଟ ମହମ୍ମଦକୁ ଅପମାନିତ କରାଯାଇଛି ବୋଲି ଉକ୍ତ ଭିଡ଼ିଓରେ ଏହି ଆତଙ୍କବାଦୀ କହୁଥିବାର ମଧ୍ୟ ଜଣାପଡ଼ିଛି, ଯାହାକି ଟାସ୍ ତରଫରୁ ଏକ ଭିଡ଼ିଓ ମଧ୍ୟ ଏ ସମ୍ବନ୍ଧରେ ଜାରି କରାଯାଇଛି, ଯେଉଁଥିରେ ପଚରାଉଚରା କରାଯାଉଛି ଏହି ଆତଙ୍କବାଦୀକୁ, ଯେଉଁଥିରେ ସ୍ପଷ୍ଟ ଭାବରେ ସେ କହିଛି କି ଭାରତରେ ପ୍ରଫେଟ ମହମ୍ମଦଙ୍କୁ ବଦନାମ କରାଯାଇଛି ଏବଂ ଏହାର ବଦଲା ନେବା ପାଇଁ ସେ ଏଭଳି ଏକ କାର୍ଯ୍ୟ କରିବା ପାଇଁ ଯାଉଥିଲା। ତେବେ ଏହି ଆତଙ୍କବାଦୀ ସମ୍ବନ୍ଧରେ ଆହୁରି ଯଦି ଅନେକ ପ୍ରଶ୍ନବାଚୀକୁ ଆମେ ସମାଧାନ କରିବାକୁ ଯିବ, ତାହେଲେ ଏହି ଆତଙ୍କବାଦୀ ମୁଖ୍ୟତଃ ତୁର୍କୀକୁ କାହିଁକି ଯାଇଥିଲା, ତୁର୍କୀରୁ ରଷିଆକୁ କାହିଁକି ଆସିଥିଲା ଏବଂ ରଷିଆରୁ ଭାରତରେ ପ୍ରବେଶ କରିବା ପାଇଁ କାହିଁକି ଚାହିଁଥିଲା? ପ୍ରଥମ କଥା ହେଲା, ଆଜମୋବ କେବେ ହେଲେ ଆତଙ୍କବାଦୀ ନଥିଲା। ଅନଲାଇନ୍ ମାଧ୍ୟମରେ ଆତଙ୍କବାଦ ଗୋଷ୍ଠୀଙ୍କ ସଂସ୍ପର୍ଶରେ ଆସିବା, ନିଜକୁ ଆତଙ୍କବାଦ ଗୋଷ୍ଠୀରେ ସାମିଲ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ କରିବା, ମୋଟାମୋଟି ରୂପାନ୍ତରିତ ହୋଇଯିବା ଭଳି ଅବସ୍ଥାକୁ ଆସିଲା ପରେ ଯାଇଥିଲା ତୁର୍କୀ, ସେଠାରେ ପ୍ରଶିକ୍ଷଣ ପାଇଥିଲା। ବିଗତ କିଛି ଦିନ ହେବ ଟର୍କି ଏବଂ ଭାରତର ସମ୍ପର୍କ ସମ୍ବନ୍ଧରେ ଯଦି ଆଲୋଚନା କରିବା, ଟର୍କି ସବୁବେଳେ ପାକିସ୍ତାନ ସଂସ୍ପର୍ଶରେ ଆସିଥାଏ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ସମୟରେ ପାକିସ୍ତାନ ଏବଂ ଟର୍କି ବ୍ୟାପକ ମାତ୍ରାରେ ଘନିଷ୍ଠ ଥିଲେ। ଏପରିକି ପାକିସ୍ତାନର ବାଇପାସ୍ ଥିଲା ତୁର୍କୀ। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏମାନେ ଉଭୟ ମିଶି ଭାରତକୁ ବହୁବାର ବିରୋଧ କରିଥିବା ମଧ୍ୟ ଦେଖାଯାଇଥିଲା।
କାଶ୍ମୀର ମାମଲାରେ ମଧ୍ୟ ମୁଣ୍ଡ ଖେଳାଇଥିଲା ତର୍କି। ପିଓକେକୁ ନେଇ ମଧ୍ୟ ବୟାନବାଜି କରିଥିଲା। ଏଭଳି କ୍ଷେତ୍ରରେ ପାକିସ୍ତାନ ଏବଂ ତର୍କିର ଘନିଷ୍ଠତା ଏବଂ ଉଭୟଙ୍କ ମଧ୍ୟରେ ଆତଙ୍କବାଦକୁ ପ୍ରୋତ୍ସାହନ କରିବା ଭଳି ଅନେକ ଗୁଡ଼ିଏ କୂଟନୀତି ମଧ୍ୟ ସେତେବେଳେ ଜନ୍ମ ନେଇଥିଲା। ଏପରିକି ଇସ୍ରାଏଲକୁ ମାନ୍ୟତା ଦେବା ପ୍ରସଙ୍ଗରେ ମଧ୍ୟ ତର୍କିର ଚାପରେ ପଡ଼ି ପାକିସ୍ତାନ ଏହି ବୟାନ ଦେଇଥିଲା କି ସେ ଇସ୍ରାଏଲକୁ ମାନ୍ୟତା ଦେବ ନାହିଁ। ତେଣୁ ଆହୁରି ମଧ୍ୟ ତର୍କି ଆତଙ୍କବାଦ ପ୍ରୋତ୍ସାହିତ କାର୍ଯ୍ୟରେ ଲିପ୍ତ ଥିବା ଦୃଷ୍ଟିକୋଣରୁ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ମଧ୍ୟ ଏଯାବତ୍ ରହିଛି। ଏପରିକି ଭାରତ ସମ୍ବନ୍ଧରେ ତର୍କିର ଯେଉଁ ସମ୍ପର୍କ କଥା କହିବା, ଏହା ନିହାତି ମାତ୍ରାରେ ବିବାଦୀୟ। ଏହି ହିସାବରେ ଭାରତର ସୁରକ୍ଷା ଏଜେନ୍ସିମାନେ ତର୍କିର ଯେକୌଣସି ନାଗରିକ ଆସନ୍ତି ବା ଯେକୌଣସି କାର୍ଯ୍ୟରେ ଯେକୌଣସି ତର୍କି ବ୍ୟକ୍ତି ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ସୁରକ୍ଷା ଏଜେନ୍ସିମାନଙ୍କର ସ୍କାନରରେ ବା ରାଡାରରେ ସେମାନେ ରହିଥାନ୍ତି ବା ନଜରରେ ରହିଥାନ୍ତି। ଏହି ଦୃଷ୍ଟିକୋଣରୁ ଆଇଏସ୍ ଆତଙ୍କ ଗୋଷ୍ଠୀ ଚିନ୍ତା କରିଥିଲେ କି ଏହାକୁ ରଷିଆ ପଠାଯିବ ଏବଂ ରଷିଆରୁ ସିଧାସଳଖ ସେ ଭାରତ ଯିବ, ଯାହାକି ଆତଙ୍କବାଦୀକୁ ଭାରତରେ ପହଞ୍ଚିବା ପାଇଁ ସୁବିଧା ରହିବ। କିନ୍ତୁ ଭାରତକୁ ଆସିବା ପୂର୍ବରୁ ଏଫ୍ଏସ୍ବି ଅଧିକାରୀମାନଙ୍କ ଦ୍ୱାରା ଧରା ପଡ଼ିଯାଇଥିଲା। ଫେଡେରାଲ ସିକ୍ୟୁରିଟି ଅଫ୍ ବ୍ୟୁରୋ ଅଧିକାରୀମାନେ ତାହାକୁ ଗିରଫ କରିଥିଲେ। ଏଫ୍ଏସ୍ବି କି? ଆପଣମାନେ କେଜିବିର ନାଁ ଶୁଣିଥିବେ। ରଷିଆ ଏବଂ କେଜିବି ଏକ ପରିଚିତ ଶବ୍ଦ। କେଜିବି ସିଏ ଯାହାକୁ ଆପଣ ଏମିତି ବୁଝିପାରନ୍ତି, ଆମେରିକାର ସିଆଇଏ ସଂସ୍ଥା, ଭାରତର ର ସଂସ୍ଥା, ପାକିସ୍ତାନର ଆଇଏସ୍ଆଇ ସଂସ୍ଥା, ଇସ୍ରାଏଲର ମୋସାଦ ସଂସ୍ଥା। ଏମାନେ ଏକ ଗୁପ୍ତଚର ସଂସ୍ଥା, ଯେଉଁମାନେ ଦେଶକୁ ସୁରକ୍ଷା ଦେବାରେ ବିଭିନ୍ନ ଦେଶରେ ଖେଳାଇ ହୋଇ ପଡ଼ନ୍ତି ଏବଂ ଡାଟା ବା ତଥ୍ୟ ଅନୁସନ୍ଧାନ କରି ଅନେକ ବଡ଼ ଅପରେସନ ଦେଶ ବିରୁଦ୍ଧରେ ହେଉଥିବାକୁ ବିଫଳ ମଧ୍ୟ କରିଥାନ୍ତି। ଏହି ହିସାବରେ କେଜିବି ସାରା ବିଶ୍ୱରେ ଆଦୃତ। କିନ୍ତୁ 1991-92 ମସିହାରେ କେଜିବିର ବିଲୁପ୍ତ ଘଟି ରଷିଆରେ ଜନ୍ମ ନେଇଥିଲା ଏଫ୍ଏସ୍ବି, ଫେଡେରାଲ ସିକ୍ୟୁରିଟି ବ୍ୟୁରୋ। ଏହି ଏଫ୍ଏସ୍ବି ମାନଙ୍କର କାର୍ଯ୍ୟ ହେଲା, ଏମାନେ କେବଳ ଅପରେସନକୁ ଜନ୍ମ ଦିଅନ୍ତି ନାହିଁ, ତା ବାହାରେ ମଧ୍ୟ ଅନେକ କିଛି କାର୍ଯ୍ୟ ଏମାନେ ଦେଶ ପାଇଁ ସମ୍ପାଦିତ କରିଥାନ୍ତି। ବର୍ତ୍ତମାନ ଏହି ଅଧିକାରୀମାନେ ଏହି ଆତଙ୍କବାଦୀକୁ ଧରିଲେ କେମିତି? ଏ ପ୍ରସଙ୍ଗରେ ମଧ୍ୟ ଆଉ ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଗତ ଜୁଲାଇ ମାସରେ, ଜୁଲାଇ ମାସର 27 ତାରିଖରେ ଏକ ବିଦେଶୀ ଆତଙ୍କବାଦ ନିରୋଧୀ ସଂସ୍ଥା ବା ଆଣ୍ଟି ଟେରରିଜିମ୍ ଅର୍ଗାନାଇଜେସନ, ଯିଏ ଭାରତକୁ ଆତ୍ମଘାତୀ ଆକ୍ରମଣ ନେଇ ସୂଚନା ଦେଇଥିଲା। ସୂଚନା ଅନୁଯାୟୀ ଭାରତରେ ଆକ୍ରମଣ କରିବା ଲାଗି ଦୁଇ ଜଣ ଆତ୍ମଘାତୀ ବୋମାଧାରୀ ଆଇଏସ୍ ନିଯୁକ୍ତି ଦେଇଛି ଏବଂ ସେମାନେ କିର୍ଗିଜିସ୍ତାନ ଓ ଅନ୍ୟ ଜଣେ ଉଜବେକିସ୍ତାନର ନାଗରିକ ବୋଲି ମଧ୍ୟ ସୂଚନାରେ ପ୍ରକାଶ ପାଇଥିଲା ଏବଂ ସେମାନେ ଆଇଏସ୍ର ଖୋରାସିନ ପ୍ରଦେଶର ସଦସ୍ୟ। ଭାରତରେ ବିଜେପି କିମ୍ବା ଆର୍ଏସ୍ଏସ୍ର ବଡ଼ ନେତାଙ୍କ ଉପରେ ଆତ୍ମଘାତୀ ଆକ୍ରମଣ ହୋଇପାରେ ବୋଲି ଏହି ସୂଚନାରେ ରହିଥିଲା। ଏବେ ଏହି ସୂଚନାକୁ ରୁଷକୁ ଭାରତ ହସ୍ତାନ୍ତର କରିଥିଲା, କାରଣ ଏହି ରିପୋର୍ଟରେ ସିଧାସଳଖ କୁହାଯାଇଥିଲା କି ଏମାନେ ପ୍ରଥମେ ରୁଷ ଯିବେ, ରୁଷରୁ ଭାରତ ଆସିବେ। ଏମିତି ବି ଯେତେବେଳେ ଭ୍ଲାଦିମିର ପୁଟିନ ଭାରତ ଆସିଥିଲେ, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରଷିଆର ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ କାଉଣ୍ଟର ଟେରରିଜିମ୍ ଉପରେ ଆଲୋକପାତ ହେଇଥିଲା। ଆତଙ୍କବାଦ ନିରୋଧ ଆଇନ ଯେଉଁ ରହିଛି, ଏହାକୁ ଉଭୟ ଦେଶ ମିଳିମିଶି କାର୍ଯ୍ୟ କରିବେ ବୋଲି ମଧ୍ୟ ସେତେବେଳେ ଆଲୋଚନା ହେଇଥିଲା। ଏହି ଦୃଷ୍ଟିକୋଣରୁ ସମ୍ପ୍ରତି ରୁଷ ଏବଂ ଭାରତ ଆତଙ୍କବାଦ ନିରୋଧ ଆଇନ ଉପରେ ବ୍ୟାପକ ମାତ୍ରାରେ କାର୍ଯ୍ୟ କରୁଥିବା ଦେଖାଯାଇଛି। ସେହି ହିସାବରେ ଭାରତ ରୁଷକୁ ସୂଚନା ଦେଇଥିଲା ଏବଂ ରୁଷର ଏଫ୍ଏସ୍ବି ଅଧିକାରୀମାନେ ଏହି ଆତଙ୍କବାଦୀକୁ ଗିରଫ କରିଥିବାରେ ସମର୍ଥ ହୋଇଛନ୍ତି। ତେଣୁ ମଧ୍ୟ ଏସିଆର କିଛି ଦେଶ, ଏହି ଉଜବେକିସ୍ତାନ, ତୁର୍କମେନିସ୍ତାନ, କିର୍ଗିଜିସ୍ତାନ, ଏଇଭଳି ଯେଉଁ ଦେଶମାନେ ରହିଛି, ଏଥିରେ ଟର୍କ ବୋଲାଉଥିବା ଅନେକ ଲୋକ, ଅନେକ ନାଗରିକ ରହିଛନ୍ତି। ଟର୍କିରେ ମଧ୍ୟ ଅଧିକାଂଶ ଲୋକ ବା ତୁର୍କୀ ନିଜକୁ ଟର୍କ ବୋଲି ଭାବନ୍ତି। ତେଣୁ ଏହାର ଏକ ଫାଇଦା ନେଇ ଆତଙ୍କବାଦୀ ଗୋଷ୍ଠୀମାନେ ଏକ ଲମ୍ବା ଚେରକୁ ବିସ୍ତାରିତ କରିଛନ୍ତି ମଧ୍ୟ ଏସିଆରୁ ନେଇ ତୁର୍କୀ ପର୍ଯ୍ୟନ୍ତ। ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ, ଲୁଚା ଚୋରା ଗୁପ୍ତଚର ବୃତ୍ତି ମାଧ୍ୟମରେ ଅନେକ ଲୋକଙ୍କୁ ଆତଙ୍କବାଦ ଗୋଷ୍ଠୀରେ ସାମିଲ ହେବା ପାଇଁ ପ୍ରବର୍ତ୍ତାଇବା ଏବଂ ସଫଳ ମଧ୍ୟ ହେବା ଦେଖାଦେଇଛି। ଏହି ଦୃଷ୍ଟିକୋଣରୁ ପରୋକ୍ଷରେ ତୁର୍କୀ କିଛି ଆତଙ୍କବାଦ ସଂସ୍ଥାକୁ ପ୍ରୋତ୍ସାହିତ କରୁଛି ବୋଲି ଅଭିଯୋଗ ଉଠୁଥିବା ବେଳେ ଏବେ ଭାରତ ଆପାତତଃ ରୁଷ ପାଇଁ ଏକ ବଡ଼ ବିପଦରୁ ବଞ୍ଚି ଯାଇଥିବାର ଦେଖାଦେଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।